ହାଇ, ହ୍ୟାଲୋ, ନମସ୍ତେ। ମସ୍ତିରେ ଥାଆନ୍ତୁ ସମସ୍ତେ। ମୁଁ ଅହଲ୍ୟା ନୁହେଁ କି ନୁହେଁ ସୀତା, ମୁଁ ଆପଣମାନଙ୍କର ବାସ୍ ଆପଣମାନଙ୍କର ବିଦୁସ୍ମିତା। ଯେତେ କାମ ଥାଉ ପଛେ ଆପଣମାନଙ୍କୁ ମୋ ରାଣ ଟିଭି ଛାଡ଼ି ବିଲକୁଲ ଯାଆନ୍ତୁନି ଆଉ ରେଡି ହେଇଯାଆନ୍ତୁ ଦେଖିବା ପାଇଁ ଆମର ଏ ହାଲକା ଫୁଲକା ନଟି ବିଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଭିଉଅର୍ସ, ଯେଉଁମାନେ ସତ କହିବାକୁ ସତ୍ସାହସ କରିଛନ୍ତି ସେମାନେ ଆମ ଶୋକୁ ଆସି ସାରିଲେଣି, ଆଉ ଯେଉଁମାନେ ସତ କହିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଆମ ଶୋକୁ ମୋଷ୍ଟ welcome. ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ତାହେଲେ ଚାଲନ୍ତୁ ନା ସେଇ ଜଗନ୍ନାଥଙ୍କର ନାଁ ନେଇ ଆରମ୍ଭ କରିବା ଆମର ଏଇ ଶୋ, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଆଜିର ଶୋର ଅତିଥିଙ୍କୁ ଲୋକମାନେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କୁହନ୍ତି, ଆଉ ଗୋଟେ ଅଭିଶପ୍ତ ଜୀବନ ମଧ୍ୟ କୁହନ୍ତି। ତାଙ୍କର ସବୁକିଛି ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। ରାସ୍ତାରେ ଚାଲିଗଲା ବେଳେ ଲୋକେ ତାଙ୍କୁ ଘଡ଼ିଏ ଅନେଇକି ରୁହନ୍ତି। ଭଗବାନଙ୍କ ସୃଷ୍ଟିରେ ଦୁଇଟି ଜାତି, ନାରୀ ଆଉ ପୁରୁଷ, କିନ୍ତୁ ଏମାନଙ୍କ ଜାତିର ମଧ୍ୟ ସ୍ଥାୟିତ୍ୱ ଅଛି। ସେମାନଙ୍କୁ ଆମେ ହିଞ୍ଜିଡ଼ା ବା ମାଇଚିଆ କହୁ। ହଁ, ସେଇଭଳିଆ ଜଣେ ପର୍ସନାଲିଟି ଆମ ସାଙ୍ଗରେ ଅଛନ୍ତି। ସିଏ ହେଉଛନ୍ତି କଳିଙ୍ଗ ହିଞ୍ଜିଡ଼ା ଆସୋସିଏସନର ପ୍ରେସିଡେଣ୍ଟ। ତାଙ୍କର ନାଁ ହେଉଛି, ସରି, ତାଙ୍କର ନାଁ ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ ବହୁତ ଖୁସି ହେବେ। ଚାଲନ୍ତୁ ନା ଆମ ଶୋକୁ ତାଙ୍କୁ welcome କରିବା।
ବାଡ଼ି ପଡ଼ା ବେଲୁଚୁ କଣ ରେ ମତେ? ଯୋଗଣିଖିଆ ପନଖା ମାଇଚିଆକୁ ଜାଣିଛୁ? ଏକ ଜାବଡ଼ା ଦେବି ତ ଗାଲ ବ୍ରହ୍ମ ଜ୍ଞାନ ଫଟେଇ ଦେବି, ଜାଣିଛୁ ନା? ମଞ୍ଚ ମୁଁ ଦେଖିନି ବାଡ଼ିପଡ଼ା, ମତେ ମଞ୍ଚ ଦେଖାଉଛୁ ତ।
Welcome. Wow.
Hello ମାଲ ମାଲ, କେତେ ସୁନ୍ଦର ଦେଖାଯାଉଛି ଲୋ ବିଦୁସ୍ମିତା। ତୁ ଜାଣିଛୁ ନା ଲୋ, ତୋର ମୁଁ ସବୁ ନାଚ ଦେଖିଛି, ଆଲବମ ହଉ ଫିଲ୍ମ ହଉ ସବୁ ନାଚ ଦେଖିଛି। ହଁ, ମତେ ସବୁଠାରୁ କୋଉଟା ଭଲ ଲାଗେ କହିଲୁ?
କୋଉଟା?
ଏଇ ଯୋଉ ସେକ୍ସି ବିଲିମିଆ। ମୁଁ କେମିତି ଦେଖାଯାଉଛି ଲୋ? ଏ ବାଡ଼ିପଡ଼ା ଫଟୋଗ୍ରାଫର କେହି ନାହିଁ କି ରେ? ଏଟା ବିଦୁସ୍ମିତାର ମୋର ଗୋଟେ ଫଟୋ ଉଠାବା। ଯୋଗଣ ହଁ, ଏପଟେ ଉଠା। ହ୍ୟାଲୋ ଦିଦି, ମୋର ଭାରି ଇଚ୍ଛା ଅଛି ତୋ ସାଙ୍ଗରେ ଗୋଟେ ଡାନ୍ସ କରିବାକୁ।
ହଁ।
ଏ ଯୋଗଣିଖିଆ, ଆରେ ହେଇ ମାଇକି ବାଲା, ତମ ପାଖରେ ଅଛି ନା ଯାଇ ଫୁଲ କାସେଟ? ହଁ, ସେଇଟା ଟିକେ ନଗାଲ ନଗା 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 ଟିକେ ନା।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ।
ଏ ଜଗଣିଖିଆ, ବନ୍ଦ କର। ବାଡ଼ିପଡ଼ା ରାତି ସାରା ନାଚୁଥିବି ନା କଣ? ପ୍ରୋଗ୍ରାମ ଗାଇଛି ନା?
ଭଗବାନ, ତମେ ଏତେ ସୁନ୍ଦର ନାଚୁଛ। My God, I can't believe. Okay.
ତମେ ଭଲ ନାଚିଲ ଯେ।
Thank you, thank you very much. My God. Okay. ଆଚ୍ଛା, ତୁମ ନାଁଟା ତ କହିଲନି।
ଆଲୋ ଲୋ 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 ଆଲୋ, ଢମଣା ଗାତରେ ମୂଷା ପଶିଛି ନା ସିଂହ ଗୁମ୍ଫାରେ ଶଶା, ଇଏ ମୋ ନା ଇଏ ଜାଣିନାହିଁ ଛଟିକି ତା ମୁଣ୍ଡେ ବଲୁରି ବସା। ଆଲୋ ଲୋ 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 ଲୋ, ଆଲୋ, ମତେ ଚିହ୍ନି ପାରୁନୁ? ମୋ ନା ପ୍ରିୟଙ୍କା ବା।
ଚୋପ୍ରା।
ଚୋପରା ଛପରା କାହିଁକି ହବିବା? ଆଲୋ, ଆଗରୁ ମୋ ନାଁ ଥିଲା ପନଖା ମାଇଚିଆ। ଏବେ ଆଫିଡେଭିଟ୍ କରି ଚେଞ୍ଜ କରିକି କରିଦେଇଛି ପ୍ରିୟଙ୍କା।
ଓକେ, ଠିକ ଅଛି, ଚାଲ, ବହୁତ ହେଇଗଲା, ଆମେ ଏବେ ସିଟ୍ରେ ବସିବା।
ଚାଲ, ଚାଲ।
ଚାଲ ଚାଲ ଚାଲ। ଆଚ୍ଛା ପ୍ରିୟଙ୍କା, ପ୍ରୋଗ୍ରାମ ବିଷୟରେ ଡିଟେଲ୍ସ ଜାଣିଛ?
କି ଡିଟେଲ୍ସ ବା? ଆଲୋ, ମୁଁ ପରା ଏ ପ୍ରୋଗ୍ରାମ ଦେଖି ଦେଖିକି ଥେଇଆ ଆଉ ଜାଣିଛୁ। କିନ୍ତୁ ଶୁଣୁ, ଏ ଯଦି ସତ କଥା ମୁଁ ସବୁ କହିବି, ତୁ ମତେ ଆମେରିକା ଫାମେରିକା କୁଆଡ଼େ କଣ ବୁଲେଇବାକୁ ନବୁ। ଏଗୁଡ଼ା ସବୁବେଳେ କହୁନ କି?
ହଁ।
ମୋର ଆମେରିକା ଯିବା ଦରକାର ନାହିଁ ଲୋ।
ଆଉ?
ହେ, ମତେ ଇଏ ଟିକେ ବମ୍ବେ ଟିକେ ଦିଲ୍ଲୀ ନେଇକିରି ବୁଲେଇକିରି ଏଇ ଯୋଉ ସଲମାନ ଖାନ ହୁଏ ନା, ଆଁ? ତାକୁ ଟିକେ ଥରେ ଖାଲି ଟଚ୍ କରିଦେଇ ଆଣିବୁ ଲୋ।
ମାନେ ଗୋଟେ ଅଜବ ଇଚ୍ଛା ଅଛି ତମର।
ହଁ।
ଠିକ ଅଛି, ଓକେ। ତମେ ଆଜି ଆମ ଶୋକୁ ଏକଲା ଆସିନ, ତମ ସାଙ୍ଗରେ ଆହୁରି ବହୁତ ଲୋକ ଆସିଛନ୍ତି।
ହଁ, ହଁ, ହଁ।
ଆମେ ଦର୍ଶକ ମାନଙ୍କୁ ସେମାନଙ୍କର ଟିକେ ପରିଚୟ କରେଇ ନେବା।
ହଁ।
ଓକେ, ଆପଣ?
ଇରା ମୋ ନାଁ ଶାନ୍ତି ଦାସ, ଗ୍ରାମ ଅଇଁଠାପୁର, ପୋଷ୍ଟ ଶବରସାହି, ଜିଲ୍ଲା ଅନୁଗୁଳ। ଇରା ଆମ ଘର ସାମ୍ନାରେ ଗୋଟେ କନିଅର ଗଛ ଅଛି ଯେ। ହଁ।
ଆଚ୍ଛା, ତମେ?
ଇଲୋ, ମତେ ପଚାରୁଛ କଣ? ଏ ବାଡ଼ି ପୁରା ହାତ ଉଠଉନି। ହେଇଠି ମୁଁ ହଉଛି ଲିଲି, ଇଏ ପ୍ରିୟଙ୍କାର ଯାଇ ଫୁଲ।
ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ। ବାଡ଼ି ବଡ଼ା ବସ ସେତିକ, ଆଉ ନା ଚାଲ।
ମଲା, ତୁ ଧରି ବୋଲି ମୁଁ ସେଟା ଠିଆ ହେଲି।
ପାଳି ଧରି ଶିଖିନି, ଆସିଗଲା ଏମିତି କରି ଛଟକି ମ।
ଆଚ୍ଛା, ହଉ, ବସ ବସ। ବସ ବସ। ମାନେ ଯୋଉଠି ଗଲେ ବି ଆରମ୍ଭ ହେଇଯାଉଛି ତମର।
ହଁ।
ଆଚ୍ଛା, ଆପଣଙ୍କର ପରିଚୟ?
ଆମର ଇଣ୍ଟ୍ରୋଡକ୍ସନ କଣ ଦରକାର ମ୍ୟାଡାମ? ସକାଳ ପାଇଲେ ଖବର କାଗଜରେ ଆମ ଫଟୋ, ସୁପାରି କିଲର କାଲୁ ଗୁଣ୍ଡା।
ଓକେ, ଠିକ ଅଛି।
କହ ଲୋ, କହ।
ଏବେ ଆମ ଶୋକୁ ଯିବା। ଆରମ୍ଭ କରିବା, ଓକେ?
ହଁ।
ଆମେ ସମସ୍ତ ସବୁ ଅତିଥି ମାନଙ୍କର ଯେମିତି ପଲିଗ୍ରାଫ ଟେଷ୍ଟ କରିଥାଉ, ତମର ବି କରିଛୁ।
ମଲା, ତୁ ତ ଯିଏ ଆସିଛି ତାର କଣ ସବୁ ଟେଷ୍ଟ କରି ପକଉଛୁ, ମୋର କି ଟେଷ୍ଟ କରିବୁ ଲୋ?
ଠିକ ଅଛି, କୋଉ ଟେଷ୍ଟ କରିଛୁ?
ସେଦିନ ଯୋଉ ଟେଷ୍ଟ କଲା ମତେ ଭାରି ସଲ ସଲ ଲାଗିଲା ତ। ସେ ବାଡ଼ିପଡ଼ା ଡକ୍ଟର ଖାଲି ଏଠି ହାତ ଗୁଞ୍ଜୁ, ସେଠି ହାତ ଗୁଞ୍ଜୁ। ବାଡ଼ିପଡ଼ା ଜଗଣିକିଆ ଡକ୍ଟର ବି ସେଇଆ।
ହଁ, ଠିକ ଅଛି, ପଲିଗ୍ରାଫ ଟେଷ୍ଟ ଦେଖି ନବା।
ସେଟା ଦେଖେଇବୁ?
ହଁ।
କୋଉଠି ଦେଖେଇବୁ?
ଏଇ। ଆଚ୍ଛା ପ୍ରିୟଙ୍କା ମ୍ୟାଡାମ।
Hello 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 hello, ମତେ ଯା ମରଣ ହେଇଯାନ୍ତା ଲୋ ବିସ୍ମିତା। ଆଲୋ, ଏତେ ଦିନ ହେଲା ମତେ କେହି ମ୍ୟାଡମ ଡାକି ନଥିଲେ, ତୁ ଡାକିଲୁ, ତତେ ସଲମାନ ଖାନ ଭଇଆ ଘଇତା ମିଳୁଲୋ।
ଆଚ୍ଛା, ମୋ ନାଁ ବିପ୍ସିତା ନୁହଁ। କଣ ବିପ୍ସିତା ନୁହଁ?
ଆଲୋ, ତୋ ନା ବିସ୍ମିତା ନୁହେଁ କି?
ନା, ବିସ୍ମିତା ନୁହଁ, ମୋ ନାଁ ବିଦୁସ୍ମିତା।
ବିପିସିତା?
ବିଦୁସ୍ମିତା।
ମଲା, ସେଇ ତ ପ ତ ନଗେଇକିରି କହିବ। ହଉ, ଠିକ ଅଛି, ଯାହା କହୁଛି ପଚାରେ ମତେ।
ଆଚ୍ଛା, ଠିକ ଅଛି, ଚାଲ। ଛାଡ଼, ମୋ ନାଁ ଯାହା ବି ହେଇଥାଉ। ତମ ଫ୍ୟାମିଲି ଆଡ଼େ ଟିକେ ଯିବା।
ହଉ, ଯାଉନୁ।
ତମେ ବାପା ମାଙ୍କର କେତେ ନମ୍ବର ଛୁଆ?
ପାଞ୍ଚ ଭଉଣୀ ମୋର, ଚାରି ଭାଇ, ଏକ ହିଞ୍ଜିଡ଼ା ମୁଁ। ଇଏ ମିଶେଇକିରି ଆଉ ଜଣେ ହେଇଥିଲେ ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା। ଦେଖୁନୁ, ମାକୁ ଦେଖୁନୁ କିନ୍ତୁ ମୁଚୁକି ନେଇକି ହସୁଛି। ବର୍ଷକୁ ଗୋଟେ ଲେଖା ଯାହା ଛାଡ଼ି ଦଉଥିଲା ଆଉ।
ଠିକ ଅଛି, ଆମ ଶୋର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା।
ହଁ।
ହେଲା, ବହୁତ ମସ୍ତି ହେଇଗଲା। ତମେ ଛୋଟବେଳେ ଝିଅମାନଙ୍କ ଡ୍ରେସ୍ ପିନ୍ଧିବାକୁ ଭାରି ପସନ୍ଦ କରୁଥିଲ, ସତ ନା ମିଛ?
ହଁ।
ହଁ, ସତ?
ସତ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ହଁ, ଦେଖିବା, ଚାଲ ଜଲ୍ଦି।
ସତ।
ହ୍ୟାଲୋ, ଯେତେବେଳେ 2 ବର୍ଷ ମୁଁ ହେଇଥିନି, ସେତେବେଳେ ମୋ ଦେହରେ ଦୋଷ ଥିଲା ଭଳିଆ ଜଣା ପଡିଲା। ଇଏ ପୁଅ ପିଲା ସବୁ ଠିଆ ହେଇକି ସୁସୁ କରନ୍ତି, ମୁଁ ବସିକିରି ସୁସୁ କଲି। ହେଲେ ମୋର ପାଞ୍ଚ ଭାଇ, ତାଙ୍କ ଡ୍ରେସ ପତ୍ର ମୁଁ କିଛି ପିନ୍ଧିଲି, ଖାଲି ଭଉଣୀଙ୍କ ଡ୍ରେସ ପିନ୍ଧିଲି। ହଁ, ଆଉ ସବୁ ଝିଅ ପିଲାଙ୍କ ସାଙ୍ଗରେ ଯାଇକି ଟିକିଲି, ଚୁଡ଼ି, ବିନ୍ଦି ସବୁ କିଣିଲି।
ହଁ, କେତେ ବର୍ଷରୁ ଝିଅ ପିଲାଙ୍କ ସାଙ୍ଗ ହେଲ?
6 ବର୍ଷରୁ ତାଙ୍କ ସାଙ୍ଗରେ ଖେଳିଲି, ପିଇଲି, ଖାଇଲି, ପିଇଲି, ଶୋଇଲି ସବୁ।
ପୁଅ ପିଲା ସାଙ୍ଗ ବିଲକୁଲ ନଥିଲେ?
ଏ ହେ ବାଡ଼ିପଡ଼ା, ଜମା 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 ନୁହେଁ, ତାଙ୍କର ଅଲଗା ଗୋଠ। ହଁ, ସେ ତାଙ୍କର ସିଆଡ଼େ ଯଦି ଖେଳୁଥିବେ ନା, ବାଗୁଡ଼ି ଖେଳୁଥିବେ, ଏସବୁ କ୍ରିକେଟ ଖେଳୁଥିବେ, ମୁଁ ଝିଅଙ୍କ ଗୋଠରେ ଉଦୁଉଦୁମା, ତାଳ ଗୋଟମା, ଠିଆ ପୁଚି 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 ଖେଳିବି କିଲୋ?
ନାଇଁ ନାଇଁ ନାଇଁ, ଥାଉ ଥାଉ, ଡାନ୍ସ କରି ବହୁତ ଥକି ଯାଇଥିବ।
ସରିଲା ପରେ ଖେଳିବି।
ହଁ, ସରିଲା ପରେ ମତେ ଦେଖେଇବ। ଆଚ୍ଛା ପ୍ରିୟଙ୍କା ମ୍ୟାଡାମ, ଯେମିତି ତ ସଜ ହେଇକି ଆସିଛ, ମତେ ଲାଗୁଛି ତମକୁ ମାନେ ସବୁ ଜିନିଷ ଲଗାଲଗି କରିବାକୁ ଭାରି ଭଲ ଲାଗେ। ସ୍ପେଶାଲି କୋଉ କୋଉ ଜିନିଷ ତମକୁ ଭଲ ଲାଗେ ଲଗେଇବା ପାଇଁ?
ବିଦୁସ୍ମିତା, ମତେ ଯେତେ ପ୍ରକାର ଅଛି, ତମେ କୁକୁମ ଦିଅ, ବିନ୍ଦି ଦିଅ, ପାନିଆ ଦିଅ, ଯାହା ଦିଅ, ମତେ କିଛି କାଜଲ ଫାଜଲ କିଛି ବେଶୀ ଭଲ ଲାଗେନି। ମତେ ବେଶୀ ଭଲ ଲାଗେ ଅଳତା।
ସତେ?
ହଁ, ପିଲାଟି ବେଳୁ ମୁଁ ଏତେ ଅଳତା ସଉକ, ମୁଁ ଯେତେବେଳେ ବାପା ଖାଲି କାନ୍ଦିକି କହିବି ଯେ ଅଳତା ଦିଅ, ଅଳତା ଦିଅ, ସେ କଣ କରିବେ, ସେ ଗୋଟେ କି ପତ୍ର ଅଛି ତାକୁ ଛେଚିକି ତା ଲାଲ ରଙ୍ଗ ଦେଇଦେବେ, ମତେ ମାରିଦେବେ ମୋ ଗୋଡରେ। ମତେ ସେଇଟା ବିରକ୍ତିଆ ଲାଗେ। ମୋ ସାଙ୍ଗ ଯୋଉ ଲିଲି, ଲିଲି କଣ କରେ ନା, ଯୋଉ ତା ବାପା କୋଲକାତାରେ ଚାକିରି କରିଥିଲା ତ, ସେ ରକ୍ତ ଜବା ଅଳତା ଆଣିକି ପିନ୍ଧିକିରି ମୋ ଆଗରେ ଫୁଲେଇ ହେଇକି ଛଟିକି ହେଇକି ଚାଲେ।
ଦେଖେଇ ହୁଏ।
ହଁ, ଦେଖେଇ ହୁଏ। ମୋ ରାଗ ଚିଡ଼ିଲା। ଦିନେ ସେ ଶୋଇଥିଲା ଖରାବେଳେ, ମୁଁ ଯାଇକି ଲୁଚେଇକି ଆଣିକି ପିନ୍ଧିଲି ଆଉ ତାକୁ ଦେଲିନି।
ହଁ, ମାନେ ଏତେ ସଉକି ଥିଲା ଯେ ଚୋରି କରିବାକୁ ବାଧ୍ୟ ହେଲ ନା କଣ? ଠିକ ଅଛି, ଏଠି ତ ତମର ମା ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା ତମ ବିଷୟରେ। ଆଚ୍ଛା ମ୍ୟାଡାମ, ପ୍ରିୟଙ୍କା ମ୍ୟାଡାମଙ୍କର ଏସବୁ ଜିନିଷ ଦେଖିଲା ପରେ ଡକ୍ଟର କନସଲ୍ଟ କଲେନି?
ହେରା ପିଲାଦିନେ ସିଏ ମୋର ସାଙ୍ଗରେ ବସିବ ଉଠିବ, ମୁଁ ରୋଷେଇ ଗଲେ ରୋଷେଇ ମୂଳେ ବସିବ, ଲୁଗା କାଚିଲେ ଲୁଗା କାଚିବ, ପୁଅ ମାନଙ୍କ ସାଙ୍ଗରେ ଜମା ମିଶିବନି, ଏରା ଖାଲି ଝିଅ ମାନଙ୍କ ପାଖକୁ ଯିବ। ମତେ ଝିଅ କେମିତି କେମିତି ଲାଗିଲା। ମୁଁ ତା ବାପାକୁ କହିଲି ତାକୁ ଟିକେ ଡାକ୍ତର ଦେଖାନ୍ତେନି। ତା ବାପା ଗଲେ ଡାକ୍ତର ପାଖକୁ। ଡାକ୍ତର କହିଲେ କି ତମ ପିଲାଠି ଦୋଷ ଅଛି। ହଁ, ସେଦିନ ଆଇଲା ଶୋଇଲା, ହେଲେ ସକାଳୁ କିରେ ଦେଖୁଛି ମୁଁ ଏ ଗାଁଟା ସାରା ଲୋକ ଆସିକି ଜମା ହେଇଗଲେ, ଏ 500 କି 600 ହବ ଲୋକ। ସତେ ଯେମିତି ଏ ଭୂଇଁ ଫଟେଇକି ଶିବ ବାହାରିଛନ୍ତି ନା କି।
ମାଇ ଗଡ୍, ଏସବୁ ଦେଖିକି ଭାରି ଖରାପ ଲାଗିଥିବ।
ହେ ନା, ସେଦିନ ଏତେ ଖରାପ ଲାଗିଲାନି। ସେଇଦିନ ଖରାପ ଲାଗିଲା ଯୋଉଦିନ ଗୋଟେ ଲୋକ ଆସିକି କହିଲା ବ୍ୟାଣ୍ଡ ପାର୍ଟିରୁ, କହିଲା ତାକୁ ଛାଡ, ସେ ଆମ ବ୍ୟାଣ୍ଡ ପାର୍ଟିରେ ହିଞ୍ଜିଳ ନାଚ ନାଚିବ।
Oh my God. Okay, I am sorry. Okay Priyanka madam, କେତେ ପର୍ଯ୍ୟନ୍ତ ପାଠ ପଢ଼ାପଢ଼ି ହେଲା?
ବିଦୁସ୍ମିତା, ଷଷ୍ଠ।
ଷଷ୍ଠ?
ଷଷ୍ଠ ଯାଇ ମୁଁ ପଢିଥାନ୍ତି, ମତେ କଣ ପଢେଇ ଦେଲେ?
କାହିଁକି?
ଇଏ ବାଡି ବାଡା, ମୁଁ ଗଲା ବେଳକୁ ଟୋକା ଗୁଡା ଖାଲି ସବୁ ମତେ ଏମିତି ଅନେଇ ଅନେଇକି ରହିଲେ। ତାପରେ ଟୋକା ତ ଟୋକା, ବୁଢା ତ ବୁଢା, ଏ ବାଡି ବଡା କୁକୁର ଗୁଡା ବି ଅନେଇକି ରହିଲେ, ଯୋଉ ଗଣିଖିଆ।
ଆଚ୍ଛା, ତମେ ନିଜକୁ ମାନେ ଝିଅ ଭାବ ନା ପୁଅ ଭାବ?
ଅମରି ପଇ ଖୋଲିବି ମୁଁ ତୋର ପୁରୁଣା ଗଇ, ମୋର ଦେଖିକିରି ଜାଣିପାରୁନୁ କେତେ ପରସେଣ୍ଟ କୋଉଥିରେ।
ନିଶ୍ଚୟ ନିଶ୍ଚୟ। ଚାଲ ଆଉ ଗୋଟେ ପ୍ରଶ୍ନକୁ ଯିବା।
ପ୍ରଶ୍ନ ପଚାରୁନି, କେତେ ପଚାରିବୁ?
ସେଇ ପ୍ରଶ୍ନ ଶୁଣିଲେ ତମ ମନ ଭିତରେ ପୁରା ଲଡ୍ଡୁ ଫୁଟିବ ନିଶ୍ଚୟ। ଓକେ, ତମେ 16 ବର୍ଷ ବୟସରେ ଗୋଟେ ପୁଅକୁ ପ୍ରେମ କରି ବସିଥିଲ, ସତ ନା ମିଛ? ହଁ, ହାତ କାଢ, ହାତ କାଢ, ତମ ଲାଜଟା ଟିକେ ଦେଖ, ଆମେ ଦେଖ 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 ଟିକେ please. Wow, it's a beautiful ଲାଜ also. ଦେଖ ଦେଖ ଟିକେ। ଆଚ୍ଛା, ସତ ନା ମିଛ କୁହ କୁହ। ଟିକେ ଇମୋସନାଲ ହେଇଗଲ ନା କଣ? ସତ ସତ? Oh my God. ଦେଖିବା ପଲିଗ୍ରାଫ ଟେଷ୍ଟ କଣ କହୁଛି। ସତ ସତ ଅଲରେଡି ତ କହିସାରିଛନ୍ତି, କିନ୍ତୁ କହିବେ ସେ କେମିତି ପ୍ରେମ କରୁଥିଲେ। ଆଚ୍ଛା କୁହ ପ୍ରିୟଙ୍କା ମ୍ୟାଡାମ।
ମୋର ଭଲିକି ମନେ ଅଛି ବିପ୍ସିତା।
ହଁ, ବିଦୁସ୍ମିତା।
ବିଦୁସ୍ମିତା, ମୋର ଭଲିକି ମନେ ଅଛି, ମୁଁ ଯେତେବେଳେ 16 ବର୍ଷ ହେଇଥିଲି, ସେତେବେଳେ ଆମ ଗାଁର ସବୁ ଝିଅମାନେ ଯୋଉ କୁଆଁର ପୁନେଇ କରିଥିଲେ ଓଷା, ମୁଁ ମୋର ଗୋଟେ ଗଳିରେ ଚାନ୍ଦ ବନ୍ଦେଇ ସାରିକି ଯାଉଛି ତାଙ୍କ ସାଙ୍ଗରେ ଗୀତ ଗାଇବି ବୋଲି। ଆଲୋ, ସେ ଗଳିରେ ଆସିଲା ବେଳେ ଆମ ଗାଁର ଯୋଉ ଅକ୍ଷୟ, ମୋଟା ହେଇକି ଟୋକାଟେ, ତା ସେ ସେପଟୁ ଆସିଥିଲା, ମୁଁ ଏପଟୁ ଯାଉଥିଲି, ଟିକେ ତା କାନ୍ଧରେ ମୋ କାନ୍ଧ ବାଜିଗଲା।
ଆଚ୍ଛା, କଣ ହେଲା ତାପରେ?
ଆଉ କଣ ମୁଁ ଗୀତ ବୋଲି ପାଇଲି କି ଯାଇକିରି? ରାତି ସାରା ତ ମୁଁ ଶୋଇନି, ଖାଲି ତାରି କଥା ଭାବିଲି ଆଉ।
ମାନେ ଗୋଟେ ଦିନ ଭାବିଲ ନା ବହୁତ ଦିନ ଭାବିଲ?
ନା, ଯୋଉ ଦିନ ଭାବିଛି ତାପରଦିନ ସକାଳୁ ଯାଇକିରି ଗାଧେଇ ପାଧେଇକି ତା ଦୁଆର ମୁହଁରେ ଖାଲି ଲଣ୍ଡର ପଣ୍ଡର ଲଣ୍ଡର ପଣ୍ଡର ହେଲି।
ମାନେ ସେ ତମ ଦୁଆର ମୁହଁରେ ଲଣ୍ଡର ପଣ୍ଡର ହବା କଥା, ତମେ ତାଙ୍କ ଦୁଆର ମୁହଁରେ ଲଣ୍ଡର ପଣ୍ଡର।
ମୋ ଦିହ ତ ଖାଲି କରେଣ୍ଟ ନାଗଲା ଲୋ, ଯେମିତି ବାଜିଯାଇଛି ତା ଦେହ ସାଙ୍ଗରେ। ମୁଁ ଦେଖିଲି ଖାଲି କେତେବେଳେ ସେ ବାହାରକୁ ଆସିବ। ବହୁତ ସମୟ ପରେ ବାହାରକୁ ଆସିଲା ଯେତେବେଳେ, ମୁଁ ତାକୁ ଏମିତି କରିକି ଟିକେ ଆଖି ମାରିଦେଲି।
ଆଖି ମାରିଦେଲ?
ହଁ, ଆଖି ମାରିକିରି କାଲି ରାତି କଥା ମୁଁ କହିଦେଲି ଯେ ମୁଁ ତାକୁ କେତେ ଭଲ ପାଏ।
ଆଚ୍ଛା, ପ୍ରପୋଜ କରିଦେଲ।
ସେ ଯୋଗଣିଖିଆ ମତେ କଣ କହିଲା ଜାଣିଛୁ?
କଣ ବା?
କହିଲା, ତୋର ଦୋଷ ଅଛି, ଯା ପଶୁ ଡାକ୍ତରକୁ ଦେଖେଇବୁ।
ଠିକ ଅଛି, ଠିକ ଅଛି।
ବହୁତ ଲଭ୍ କରିବା ମିଳିବ, ସେଥିପାଇଁ ବିଲକୁଲ ଦୁଃଖ କରିବା ଦରକାର ନାହିଁ। ଓକେ, ଆଚ୍ଛା କୁହ, ଭୁବନେଶ୍ୱର ଆସିଲ କେମିତି?
ପଡ଼ା କ'ଣ କହିବି କହୁନୁ? ଇଏ ଟୋକା ତ ଟୋକା, ଆମ ଗାଁରେ ବୁଢ଼ା ତ ବୁଢ଼ା। ଟୋକା ମତେ ଡାକିବେ, ଡାକିକିରି ପିଣ୍ଡାରେ ବସେଇବେ। ବୁଢ଼ା ଡାକିକି ମୋ କମରେ ହାତ ମାରିବେ। ଆଉ ଯିଏ ମଝି ମଝିକା ବସ, ମୋ ଗାଲକୁ ଚିପି ଦେବେ, ମୋ ଓଠକୁ ଚିପି ଦେବେ। ଭାରି କଷ୍ଟ ହେଲା। ଆଚ୍ଛା, ଯୋଉଠି ପୁରୁଷ ଅଛନ୍ତି ସେଠିକି ମୁଁ ଯାଇପାରିଲି ନାହିଁ। ଆଉ ଯୋଉଠି ମାଇପି ଅଛନ୍ତି, ଝିଅ ଅଛନ୍ତି, ତାଙ୍କ ପାଖକୁ ମୁଁ ଗଲି। ଗଲାବେଳକୁ ମତେ ଯେମିତି ଲାଗିଲା ଯେମିତି ଦେଶୀ କୁକୁଡ଼ା ଭିତରେ ମୁଁ ବଏଲରଟା ପଶିଯାଇଛି କି ଆଉ। ସେଠୁ ମତେ ବିରିକିତିଆ ଲାଗିଲା। ଥରେ ରାତିରେ ଉଠିକି ପଳେଇ ଆଇଲି ଭୁବନେଶ୍ୱର।
ଆଚ୍ଛା, କୋଉଠି ରହିଲ ପୁଣି ଆସିକି?
କୋଉଠି ମତେ ଚିହ୍ନା ଜଣା କେହି ନାହିଁ। ପ୍ଲାଟଫର୍ମ ରାତିରେ ଶୁଏ। ସକାଳୁ ଯାଇକିରି କାମ ଖୋଜେ, ଏକୁ ପଚାରେ ତାକୁ ପଚାରେ, କେହି ବାଡ଼ି ପଡ଼ା ଗୋଟେ କାମ ଦେଲେନି, ଚାକିରି ଦଉନଥିଲେ।
ଆଚ୍ଛା ଠିକ ଅଛି, ଚାଲ ଏଇଆକୁ ନେଇକି ଆମେ ଆଉ ଗୋଟେ ପ୍ରଶ୍ନ କରୁଛୁ।
ହଁ।
ଗୋଟେ ସଂସ୍ଥା ତମକୁ ଚାକିରି ନ ଦେବାରୁ ତମେ ତାଙ୍କ ଅଫିସ କାଚକୁ ଟେକା ମାରିକି ଫଟେଇ ଦେଇଥିଲ, ସତ ନା ମିଛ?
ନା, ମିଛ, ମିଛ।
ମିଛ?
ହଁ।
ଆମେ ତ ଯାହା ଜାଣିଛୁ ସତ।
ନା ଲୋ, ମୁଁ କାହାକୁ କାଚ ଫାଚ ତ ଟେକା ମାରିନି।
ମାରିନ?
ନା।
ତାହେଲେ ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ଦେଖିଆ।
ମିଛ କହୁଛୁ?
ହଁ ଲୋ, ମୁଁ ତ ଟେକା ମାରିନି।
ଆଉ?
ହେସ୍, ମୁଁ ପୁରା ତା କାଚ କାଇଁ ଭାଙ୍ଗି, ମୁଁ ତ ଡାଇରେକ୍ଟ ତା ମୁଣ୍ଡ ଫଟେଇ ଦେଲି, ପୁରା ରକ୍ତ ବାହାର କରିଦେଲି।
ଆଚ୍ଛା।
ଆଉ ଦେଖୁନୁ, ମୁଁ ଏମିତି ବୁଲି ବୁଲିକି ଯୋଉ ଚନ୍ଦନ କାନନ ତମର ନାଇଁ ନା?
ହଁ ହଁ।
ଏ ଯୋଉ ଅଛି ସବୁ ଦେଖୁଛ, ଯୋଉ ହାତୀ ଘୋଡ଼ା ତା ଭିତରେ ନାଇଁ ନା? ସେଠିକି ମୁଁ ଯାଇ କହିଲି, ଗୋଟେ ଚନ୍ଦା ଲୋକ ବୁଲୁଥିଲା, ମତେ ଖାଲି କଣେଇ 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 ଅନେଇଲା।
ଅନେଇଲା।
ହଁ, ଅନେଇଲା ଯେତେବେଳେ ମୁଁ ତାକୁ କହିଲି, ଏ ବାବୁ, ମତେ ଗୋଟେ ଚାକିରି ଦଉନ, ଏଠି ସାପ କୁଆ ନେଉଳ ଏଗୁଡ଼ାଙ୍କୁ ରଖି ରଖି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, ହେଲା ମତେ ଚାକିରି ଗୋଟେ ଦଉନ। ଏଠୁ କହିଲା, ଠିକ ଅଛି, ତୁ ରାତିରେ ବସାକୁ ଆ 9ଟା ବେଳେ। ଏଠୁ ମୁଁ ମୋର ଗଲି। ଗଲା ପରେ ମତେ କହିଲା, ଟିକେ ମାଲ ପିଉନୁ। ହଁ।
ସତରେ?
ହୁଁ, ମୁଁ କହିଲି ମାଲ, ହଁ, ମୁଁ ଗାଁରେ ଟିକେ ଟିକେ ବେଳେ ବେଳେ ପିଇଦିଏ।
ଅଭ୍ୟାସ ଥିଲା।
ହଁ, ଏଠୁ ଟିକେ ପିଇଦେଲି। ତାପରେ ମତେ କହିଲା, ଅଫିସ କାଲି ଆସି ଜଏନ୍ କରିବୁ। ଏଠୁ ମୁଁ ମୋର ସଜବାଜ ହେଇକି ଗଲି। ଏଠୁ ପଚାରିଲି, ମୁଁ କହିଲି କି ଚାକିରି ମତେ କରିବି, କି ଚାକିରି ମତେ କହୁନୁ କହ। ଏଠୁ କହିଲା, ଗୋଟେ କାମ କର, ଯେମିତି ଆମର ଏଇ ଯୋଉ ସିମ୍ପାଞ୍ଚି ନାହାନ୍ତି ତାର ଜାଲି ଭିତରେ, କାଲିଠାରୁ ତୁ ଆସିବୁ, ସେମିତି ଛିଡ଼ା ହବୁ ତାର ଜାଲି ଭିତରେ, ତୋତେ ଲୋକ ଦେଖିବେ। ପାଣି ପଡ଼ା ଏକ ଜାବଡ଼ା ଦେଲି, ପଳେଇ ଆଇଲି।
ଭଲ କଲ, ଠିକ। ଆଚ୍ଛା ଠିକ ଅଛି, ମାନେ ଏବେ ରହୁଛ ପୁଣି କୋଉଠି?
ଆଲୋ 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 ଆଲୋ, ଲାଉ ଫୁଲ ଦାଉ ଦାଉ, ଯୋଉଠି ଆମର ଦିନ ସରିଗଲା ସେଇଠି ତ ଆମେ ଶୋଉ। ଆମର ଘର ଦ୍ୱାର କଣ ବା, ଯୋଉଠି ପାରି ସେଇଠି ଇଚ୍ଛା ଶୋଇପଡ଼ିବୁ।
ହଁ।
ହଁ।
ନାଇଁ, ଘର ତ ଗୋଟେ ଥିବ ନା, ମାନେ କୋଉଠି ରହ?
ନାଇଁ, ଫିର ବି ମୋର ଗୋଟେ ଏବେ ହିଞ୍ଜିଡ଼ା ଟ୍ରୁପ୍ ଅଛି, ମା ତାରିଣୀ ହିଞ୍ଜିଡ଼ା ଡ୍ୟାନ୍ସ ଟ୍ରୁପ୍। 20 ଜଣ ମେମ୍ବରକୁ ନେଇକିରି ଗୋଟେ ଭଡ଼ା ଘର କରି ରହୁଛି ଆଉ।
କଣ କର ସବୁ ସେଇ ଟ୍ରୁପ୍ ବାଲେ, କଣ କରନ୍ତି?
ମଲା, କଣ କରିବୁ ତୁ ଜାଣିପାରୁନୁ ନା? ଆଲୋ ଆଲୋ, ବାହାଘର ଦେଖୁନୁ, ଟୋକା ସବୁ ଆସିକି ବୁଢା ସବୁ କେଞ୍ଚି ହଉଥିବେ ଆମ ଉପରେ। ହଁ, ଖାଲି ଗୁଥି ପକଉଥିବେ, 100 ଟଙ୍କିଆ 1000 ଟଙ୍କିଆ ଜାଣିବୁ।
ଫୁଲମାଳ ପକେଇ ଦଉଥିବେ।
ଆରେ ଏବେ ପରା ମନ୍ତ୍ରୀ ଗୁଡା କହୁଛନ୍ତି ବାଣ ଫାଣ ସେଗୁଡା ସବୁ ବନ୍ଦ କରିଦିଅ, ପ୍ରସେସନରେ ଖାଲି ମାହିଆକୁ ଡାକ, ଆମେ ନାଚିବୁ।
ଫୁଲ ଡିମାଣ୍ଡ।
ହଁ, ଏମିତି ଦେଖୁନୁ, ମାନେ ଡିମାଣ୍ଡ ମାନେ ପ୍ରବଳ ଡିମାଣ୍ଡ। ଏତେ ଇଏ ତ ନାଚ ଗୀତ ସଇଲା, ଏବେ ଗୋଟେ ଲୋକ ଆସିକି ପହଞ୍ଚୁଛି କାଲି, ମତେ କହିଲା ଗୋଟେ କାମ କରିବ ନା? ମୁଁ କହିଲି କଣ? ନା, ମୋର ଆଈ ମରିଯାଇଛି, ତାର କାନ୍ଦିବାକୁ କେହି ନାହାନ୍ତି, ତମେ ଯାହା କାନ୍ଦିବ ପର ହିଞ୍ଜିଳା 150 ଟଙ୍କା ନବ ଖାଇବି।
ମାନେ କେତେ ଡିମାଣ୍ଡ, ମାନିବାକୁ ପଡିବ। ଆଚ୍ଛା, ତମ ବିଷୟରେ ମୁଁ ଆଉ ଗୋଟେ କଥା ଶୁଣିଛି।
କଣ?
ଜାଣିବାକୁ ଭାରି ଇଚ୍ଛା ନା କଣ? ତମେ ତମ ଘର ମାଲିକଙ୍କୁ ଡରେଇ ଧମକେଇକି ରହିଛ ସେଠି, ସତ ନା ମିଛ? ସତ ନା ମିଛ?
ସତ।
ସତ? ମାନେ ତମେ ଏମିତି ବି କରିପାର। ତାହେଲେ ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ଦେଖିଆ।
ସତ? ତମେ ଗୁଣ୍ଡାଗର୍ଦି ବି କର?
ଆରେ ନା ନା।
ଆଉ?
ଆଲୋ ଡେଙ୍ଗା ନଡିଆ ବାଙ୍ଗରା ଗୁଆ ମଝି ମଝିକିଆ ତାଳ, ସତ କଥା ଯଦି କହିବି ବିସ୍ମିତା ଉଡ଼ିଯିବ ତୋର ବାଳ।
ପୁଣି କହିଲ ବିସ୍ମିତା, ବିଦୁସ୍ମିତା।
ହଁ, ବିଦୁସ୍ମିତା। ଆଲୋ ଆଲୋ, କଣ ହେଇଛି କହିଲୁ? ଦେଖେ, ଆଜିକାଲି କୁକୁରର ବିଲେଇର 6 6ଟା 8 8ଟା ଛୁଆ ହଉଛି। ଯୋଉ ଘର ମାଲିକ ବୁଢା ଆଣ୍ଠୁ ଗୁଡା ମାନେ ତାର ବିଲକୁଲ 60 ବର୍ଷ ହେଲାଣି ହଉନି ବିଲକୁଲ। ଆଉ ଦେଖୁନୁ, ମୁଁ ତାକୁ କହିଲି ତୁ ତ ମରିବୁ ଭୂତ ହବ, ଜାଗାଟା ଆମ ନାଁରେ କରିଦଉନୁ ଧର୍ମ କର୍ମ କରିକିରି, ଆଉ ମଲା ପରେ ତୋ ମୁହଁରେ କିଏ ନିଆଁ ଦବ? ଆମେ ଦବୁ। ବାଡି ପଡା ବୁଢା ତା ମାଇକିନା କେହି ଛାଡୁନାହାନ୍ତି, ରାଗରେ ଆମେ ରହିଛୁ, ରହିବୁ।
ଜବରଦସ୍ତି।
ହଁ।
ଠିକ ଅଛି, ସେ ଘର ମାଲିକ ତ ଆମ ଷ୍ଟୁଡିଓକୁ ଆସିପାରି ନାହାନ୍ତି, କିନ୍ତୁ ତାଙ୍କ ମତାମତ ଆମେ ରେକର୍ଡ କରିଛୁ।
କରିଦେଇଛ?
ହଁ।
କ'ଣ କହିବି ଆଜ୍ଞା, କୋଉ ଜନ୍ମରେ ଷଣ୍ଢ ମାରିଥିଲି ବୋଲି ଏଇ ଜନ୍ମରେ ଏ ଶଳା ହିଞ୍ଜଡ଼ାକୁ ମୋ ଘର ଭଡ଼ା ଦେଇ ଏବେ ପ୍ରାୟଶ୍ଚିତ କରୁଛି। ବୁଝିଲେ ଆଜ୍ଞା, ମୁଁ ହେଲେ ଟିକେ ଆଧ୍ୟାତ୍ମିକ ଲାଇନର ଲୋକ, ଠାକୁର ସେବା କରେ, ଚନ୍ଦନ ଟିକା ଟିକେ, ପବିତ୍ର ଚନ୍ଦନ ଟିକା ଟିକେ କପାଳରେ ଦିଏ, ତୁଳସୀ ପତ୍ରଟିଏ ମଧ୍ୟ ମୁଁ ସେବନ କରେ। ମୁଁ ଏଇ ପ୍ରକାର ଲୋକ। ବିଶ୍ୱାସ କରିବେନି ଆଜ୍ଞା, ମୋ ଘର ଚାରିପଟେ ଏଇଥିପାଇଁ ମୁଁ ସୁନ୍ଦର ତୁଳସୀ ବଣଟିଏ କରିଥିଲି। ହେଲେ ଏଇ ଶଳେ ରାତି ସାରା ଆଜ୍ଞା ଗଞ୍ଜେଇ ଟାଣି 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 ତାର ମଞ୍ଜି ପକେଇ ଏବେ ମୋ ବାରି ଚାରିପଟେ ଏମିତି ଧରଣର ଗଞ୍ଜେଇ ଗଛ ହେଲାଣି ଯେ ତୁଳସୀ ବଣଟା ହଜିଗଲାଣି। ତୁଳସୀ ପତ୍ରଟିଏ ଖୋଜିଲେ ମଧ୍ୟ ମୁଁ ପାଇପାରୁନୁ ନାହିଁ। କ'ଣ ଆଜ୍ଞା, ଖାଲି ଏତିକି ଦୁଃଖ? ଆଉ ଗୋଟେ ଦୁଃଖ ଶୁଣନ୍ତୁ। ଏମିତି ବିୟର ପିଉଛନ୍ତି ରାତି ସାରା ଯେ ବୋତଲ ପକେଇ ପକେଇ ମୋ ବାରି ପଛପଟେ ଅଧ ଟ୍ରକ୍ ପରେ ହବ ବୋତଲ ଗଦା ହେଇଗଲାଣି। ବିଶ୍ୱାସ କରି ଖାଲି ତ ସେତିକି ନୁହଁ, ଦୁମୁଦାମ ହେଇକିରି ରାତି 12ଟା, 1, 2ଟା, 3ଟା ତାକୁ ନିଜ ଇଚ୍ଛାରେ ଏମିତି ଡେଉଁଛନ୍ତି, ଗୀତ ନାଚ କୁଦ ଏମିତି କରୁଛନ୍ତି, ଖାଲି ଗୁଲଗାଲ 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 ଗୁଲ ଏମିତି ଶୁଭୁଛି। ସେ ଶବ୍ଦରେ ମୁଁ ସିନା ଘୁମେଇ ଯାଉଛି, ହେଲେ ମୋ ସ୍ତ୍ରୀ ଜମା ସମ୍ଭାଳି ପାରୁନି। କ'ଣ କରିବ ଏଇ ଚିନ୍ତାରେ ତାକୁ ବ୍ଲଡ ପ୍ରେସର ହେଇକିରି ହାର୍ଟକୁ ଧରିଲାଣି। ମୁଁ ନେହୁରା ହେଇକିରି କହିଲି, ଆଜ୍ଞା, ଆରେ ଶଳାଏ, ଇଏ ଘର ମୋର ଛାଡ଼ିଦିଅ, ମୋର ଦରକାର ନାହିଁ। କ'ଣ ମୋ କଥା ଶୁଣିଲେ? ମୁଁ ଯେତେ ନେହୁରା ହେଲି ମୋ କଥା ଶୁଣିଲେ? କ'ଣ କରିବି ଆଜ୍ଞା, ବାଧ୍ୟ ହେଇକି ପୋଲିସ ପାଖକୁ ଗଲି, କିଛି କାମ ହେଲା। ଗୁଣ୍ଡାମାନଙ୍କ ପାଖକୁ ଗଲି, ମୋ କଥା କେହି ଶୁଣିଲେନି। କ'ଣ କରିବି?
ଆଣ୍ଠୁକୁଡ଼ା ବୁଢା ମତେ ଏସପି ଡାକିକିରି ଡରଉଥିଲା, ଧମକ ଦଉଥିଲା, ଘରୁ ବାହାର ଯା, ବାହାର ଯା। ହଁ, ମୁଁ କାହାକୁ ଡରିବା ଲୋକ ନା? କି କଥା କହୁଛୁ? ଯେମିତି ପୋଲିସ ନେଇକି ଆଇଛି, ଏମିତି ତାକୁ ହଇରାଣ କଲୁ, ପୁରା କୁକୁଛା ମାରିକି ପଳେଇଗଲେ। ଆଉ ଏ ହେଡାଖିଆ ମୋଟା ହେଇତ ହେଇ, ଦେଖ ଦେଖ ଦେଖ, ଏଇଠି ବଇଛି ଏ ଗୁଣ୍ଡା, କାଳୁ ଗୁଣ୍ଡା ବୋଲି କହୁଛି, ତା ଦଳ ନେଇକି ଆଇଥିଲା ପରା ଇଏ।
କ'ଣ ପାଇଁ?
ମରଣ ହଉନି ତତେ କି ନିଶ ଦେଖ ତାର। ପଚାର ତାକୁ, ପଚାର।
ତମେ ଆସିଥିଲ ପ୍ରିୟଙ୍କା ମ୍ୟାଡାମକୁ ବାଡେଇବା ପାଇଁ?
ହେଇଠି ମଣି, ଶୁଣ, ଗୋଟେ କଥା କହୁଛି। ଯେତେ ହଣା କଟା, ଯେତେ ମର୍ଡର ଦେଖୁଛ, ଆଉ ଭୁବନେଶ୍ୱର ଯେତିକି ଡବଲ ମର୍ଡର, ଏ ସବୁ କାଳୁ ଗୁଣ୍ଡାର ମାଷ୍ଟର ମାଇଣ୍ଡ।
ଓ ଚେହେରା।
ହେଲା, ସମସ୍ତଙ୍କୁ ମାରିକି ଏକଦମ ଖଲାସ କରିଦେଇଛି। ତାଙ୍କ ଘର ମାଲିକ ଆମ ପାଖକୁ ଆଇଲେ, କହିଲେ 8 ମାସ ହେଲାଣି ଏମାନେ ଘର ଭଡା ଦଉନାହାନ୍ତି ଆଉ ଘର ଛାଡୁନାହାନ୍ତି। ତାପରେ ଆମେ 6 ଜଣ ଟୋକା ଗଲୁ ଆଙ୍କ ପାଖକୁ। ବନ୍ଧୁକୁ ଦେଖିଲେ ମ୍ୟାଡାମ ଆପଣ ଡରିବେ ଟି?
ନାଇଁ, ମୁଁ ଡରିବିନି, ଅଲଗା ଝିଅ ଡରିବେ।
ଓ, ଆପଣ ଡରିବେନି, ଆଚ୍ଛା ଠିକ କଥା। ବନ୍ଧୁକୁ ଦେଖିଲେ କିଏ ମୁତି ଦିଅନ୍ତି। ଆମେ ଯେମିତି ଏମାନଙ୍କୁ ବନ୍ଧୁକୁ ଦେଖେଇଲୁ, ଏ ନାନୀକୁ, ବିଶ୍ୱାସ କରିବ ନାହିଁ, ଏମାନେ ଯୋଉ ଭଳିଆ ସେକ୍ସି ପୋଜ ଦେଲେ, ଆମର ଯୋଉ ଚାରିଟା ଟୋକାଙ୍କର ଲୁଜ ମୋସନ ହେଇଗଲା। ଆଉ ତାପରେ ଏମାନଙ୍କୁ ମୁଁ ଯେତେବେଳେ ଧମକେଇଲି ଏଇ ବଡ ନାନୀକୁ, ବିଶ୍ୱାସ କରିବନି, ଅଜଗାରେ କିନି ମୋର ବାଇଡଙ୍କ ପୁରେଇ ଦେଲେ।
ଗୋଟେ କଥା ତମେ ସେ ତ ଛାଡ଼ିଦେଲି କହ, ବୁଝିଲୁ ନା? ଏମିତି ଥାଲୁକୁ ଥାଲୁକା ହେଇଛୁ, ଗୋଟେ ଏଡିକି ବଡ ବନ୍ଧୁକଟା ନେଇକିରି ଆଇଛି, ଆଣିକିରି ଏ ବିଦୁସ୍ମିତା ଆଣିକି ମୋ ଡୁପ୍ଲିକେଟ ଜିନିଷରେ ଗଞ୍ଜି ଦେଲା ବା। ଅନେଇଲୁ, ଏମିତି ତାକୁ ହଇରାଣ କଲେ, କଲବଲ କରି ପୁରା ଏକ କୁକୁର ଭଳିଆ ପଳେଇ ଆଇଲା। ବେଶୀ କଥା କହୁଛୁ, ଦେଖିବୁ ନା ପାଣି ଆଉ ଥରେ ଆଇଲୁ ଏଠିକି। ଏଇ, କଣ ଏ ଯୋଗଡ଼ିଖା ଦେଖିବୁ, ଯୋଗଡ଼ିଖା ରେ, ଯୋଗଡ଼ିଖା, ଯୋଗଡ଼ିଖା, ହାରାମି, ଇ ବାଡି ପଡା ଯୋଗଡ଼ିଖା ଆସିକି ଆମକୁ ଏଠିକି ଝଗଡ଼ା କରୁଛୁ।
ପ୍ରିୟଙ୍କା।
ଅନେଇଲୁ, ଦେଇଦବୁ ରେ।
ପ୍ରିୟଙ୍କା, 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 କୁଲ କୁଲ। ତମେ ନା ଏମିତି ରାଗିଲେ ଜମା ଭଲ ଦିଶନି, ହସିଲେ ମସ୍ତ ଦିଶ। ଓହ, ଯୋଉ ହସରେ ତମେ ଆସିଥିଲ ସେଇ ହସଟାକୁ କଣ୍ଟିନ୍ୟୁ ରଖ, ଓକେ? କେତେ ସୁନ୍ଦର ଦିଶୁଛି ଦେଖିଲ, ଲାଜ କଲେ। ଠିକ ଅଛି, ତମେ ନାଚ ଗୀତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖିବାକୁ ଭାରି ଭଲ ପାଅ?
ଏ ଲବଙ୍ଗ ଲତା ଫୁଲ ଚଟା, ଫୁଲ କୋଉ ଦିନ ଫୁଟିବ? ଆରେ ସବୁଦିନ ଆମେ ଅନେଇ ବସିଥାଉ, ଗୋଡ କୋଉ ଦିନ ହଲିବ। ହଁ। ଆଲୋ, ଭଗବାନ ଏ ହିଞ୍ଜିଡ଼ାକୁ କିଛି ଦିଅନ୍ତୁ ନ ଦିଅନ୍ତୁ, ସେ ନାଚିବା କଳାଟା ଦେଇଛନ୍ତି।
ସତରେ?
ହଁ।
ଆଚ୍ଛା, ଲିଲି ଓରଫ ଯାଇ ଫୁଲ, ବାବା କି ହସ! ଏ ପ୍ରିୟଙ୍କା ମ୍ୟାଡାମକୁ କେବେ ଦେଖା ହେଲା?
ଏ ମୁଁ ଇଏ ମୋ ଷ୍ଟେସନରେ ମୋ ସ୍ୱାମୀ ଛାଡ଼ି ଦେଇ ପଳେଇଥିଲା, ସେଦିନ କାନ୍ଦୁଥିଲି ସେଇଠି।
ସ୍ୱାମୀ ମାନେ ତମେ ବାହା ହେଇଥିଲ?
ନାଇଁ ବା।
ଆଉ?
ଫେସବୁକରେ ଚାଟିଂ କରି ଗୋଟେ ଟୋକାକୁ ପଟେଇ ଦେଇଥିଲି।
ଆଉ ସିଏ ମତେ ଲଭ ବି କରୁଥିଲା। ଏମିତି 4 ମାସ ପରେ ସିଏ ମତେ ବାଙ୍ଗାଲୋର ଡାକିଲା। ତୁ ବିଶ୍ୱାସ କରିବୁନୁ, ସେ ବାଙ୍ଗାଲୋରରେ ମତେ ଦେଖା କଲା ଆଉ ସେ ୱେଟିଂ ରୁମରେ ବସିକି ଖାଇବାକୁ ଦେଲା। ତାପରେ କଣ ହେଲା ଜାଣିଛୁ? ସିଏ ମୋ ଗୁଲୁଗୁଲିଆ ଚେହେରା ଦେଖିକି ଗୋଟେ ଚୁମା ମାଗିଲା ଆଉ ଚୁମା ବି ଦେଇଦେଲା। କିନ୍ତୁ ଏ ବାଡ଼ି ଖାଇ ମୁଁ କଣ କଲି କେଜାଣି, ପୋଡ଼ା ମୁଇଁ କଣ୍ଟ୍ରୋଲ ନ କରିକି ମୁଁ ବି ଟିକେ ନାକୁ ତାକୁ କିସ୍ କରିଦେଲି। ଆଉ ତାପରେ କଣ ହେଲା ଜାଣିଛୁ?
କଣ ହେଲା?
ସିଏ ମତେ ଗୋଟେ ଦୂରକିରି ଗୋଇ ଛାଡ଼ିଦେଲା।
କାହିଁକି ଏମିତି କଲା ଗୋଟେ?
କିଲୋ, କାହିଁ କଲା କଣ ବା?
ଆଉ?
ଏ ବିଡ଼ି ଗଞ୍ଜେଇରେ ମୁହଁ ବଣ ବଣ ହେଇକି ବାସ୍ନା ହଉଥିଲା। ସେ ବାଡ଼ି ପଡ଼ା ଜାଣିଗଲା ମୁଁ ହିଞ୍ଜିଡ଼ାଟା ବୋଲି, ଆଉ ସେ ଛାଡ଼ିକି ପଳେଇଲା। ମୁଁ ସେଇଠି କାନ୍ଦୁଥିଲି। ମୋ ପ୍ରିୟଙ୍କା ସେଇଠି ଦେଖା ହେଲା, ବାଙ୍ଗାଲୋର ଯାଇଥିଲା ଗଞ୍ଜେଇ ବେପାରରେ ତ।
ଆଚ୍ଛା, ଆଚ୍ଛା,
ସେଇଠି ଦେଖା ହେଲା, ତା ସାଙ୍ଗରେ ସେଇଦିନଠୁ ଚିହ୍ନା ପରିଚୟ।
ଓହୋ। ଆଚ୍ଛା ପ୍ରିୟଙ୍କା, ମାନେ ତମ ଯାଇ ଫୁଲ ଲିଲିକୁ ବହୁତ ଭଲ ପାଅ ମାନେ?
ବିଦୁସ୍ମିତା, ସତ କହିବି କି? ଏଟା ତ ସତ କହିବା ପାଇଁ ମୁଁ ଆଇଛି।
ନିଶ୍ଚୟ।
ଆମର ଖାଲି ବଡିଟା ଯାହା ଅଲଗା ଅଲଗା, ନହେଲେ ଆଉ ସବୁ ଏକ ଲୋ। ମୋ ନିଜ ମା ପେଟର ଭଉଣୀକୁ ମୁଁ ଯେତେ ଗେଲ ନ କରିବି, ସ୍ନେହ ନ କରିବି, ତାକୁ ତ ତାଠୁ ଅଧିକା କରିବି।
ସତରେ?
ହଁ।
ଠିକ ଅଛି, ସେଇ ପ୍ରିୟ ଲୋକଙ୍କ ବିଷୟରେ ଆମେ ଗୋଟେ କଥା ପଚାରିବା।
ପଚାରୁନ।
ଆଉ ଗୋଟେ ପ୍ରଶ୍ନକୁ ଯିବା। ତମେ ତ ସେଇ ଲିଲି ମ୍ୟାଡାମଙ୍କ ପର୍ସରୁ 11,000 ଟଙ୍କା ଚୋରି କରି ନେଇଥିଲ, ସତ ନା ମିଛ?
କହିଲ ବିଦୁସ୍ମିତା, ତୁ ପର ଘର ଭାଙ୍ଗି ଡାକିଲ, ଏମିତି କଣ ପଚାରୁଛୁ ମତେ? ତା ଆମ ଭିତରେ ବିଭେଦ କରଉଛୁ।
ଦେଖ, ଆମ ଶୋକୁ ଆସିଛ ମାନେ ଆମ ଶୋର ରୁଲ ରେଗୁଲେସନ ମାନିବାକୁ ପଡିବ। ମୁଁ ଡ୍ୟୁଟି କରୁଛି କେବଳ, ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ମୁଁ ସେୟା କହୁଛି।
ଏଟା ମିଛ, ଶୁଦ୍ଧ ମିଛ, ବିଲକୁଲ ମିଛ।
ମିଛ?
ହଁ, ମୁଁ କାହିଁକି ତା ପର୍ସରୁ ଆଣିବି ଟଙ୍କା ପଇସା ଲୋ? ମୁଁ ତାକୁ ସାନ ଭଉଣୀ ଭଳିଆ ଭାବୁଛି।
ହଉ ଠିକ ଅଛି, ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ତୋର ଯନ୍ତ୍ରପତ୍ର ଯାହା ଦେଖିବା କଥା ଦେଖଉନୁ, ମୋର କଣ ଅଛି?
ଚାଲ ଦେଖିବା।
ଦେଖୁନୁ।
ତମେ ବି ଦେଖ ମୋ ସାଙ୍ଗରେ।
ଦେଖାନି।
ମିଛ କହୁଛ, ଓକେ? ମିଛ କହୁଛ। ଦେଖ, ତମ ଆଖିରୁ ବି ଜଣା ପଡୁଛି ତମେ ମିଛ କହୁଛ, ତମେ ଚୋରି କରିଥିଲ।
ହେ ଆଲୋ ପୋଡ଼ା ମୁଇଁ, ଆଲୋ ତୁ ମୋ 11,000 ଟଙ୍କା ଚୋରି କରୁଛୁ? ଆଲୋ ଆଲୋ, ମୁଁ ଭାବିଥିଲି ଆଉ କିଏ ମୋର ଚୋରି କରି ନେଇଯାଇଛି। ଆଲୋ ଏଇ ପୋଡ଼ା ମୁଇଁ, ଆଲୋ ଯୋଗୁଣି ଖାଇ, ଆଲୋ ଜାଣିଛୁ, ଆଲୋ ଜାଣିଛୁ 11,000 ଟଙ୍କା ମୁଁ କେତେ କଷ୍ଟ, କେତେ ଝାଳ ନାଳ ହେଇକି ଇନକମ୍ କରିଥିଲି? ତୁ ମରିବୁ ଲୋ।
ଆଲୋ ଆଲୋ, ତୁ ମେସିନ କଥାରେ ସନ୍ଦେହ କରୁଛୁ ନା ମତେ ବୁଝିପାରୁନୁ?
ମେସିନ କଥା ମୁଁ ହେଲେ କେମିତି କହୁଛୁ? ହଇଲୋ ଏ ବାଡ଼ି ଖାଇ, ଦେଖି ତୁ ତାରିଣୀ ଫଟୋ ଛୁଇଁ କହିଲୁ ତୁ ପଇସା ନେଇନୁ ବୋଲି। ତୁ ନେଇଛୁ, ତୁ ଚୋରଣୀ, ତତେ ମୁଁ କୁଚା ଖାଇଯିବି ଲୋ।
ଆଲୋ ଯୋଗଣି ଖାଇ, ତତେ ମୁଁ ଷ୍ଟେସନରୁ ଉଠେଇକି ଆଣିଥିଲି ଏଇ କଥା ଶୁଣିବାକୁ ନା? ତତେ ମରଣ ହଉ ଲୋ, ତୋର ଗାଡି ଚଢି ଯାଉ।
ହେଁ, ମୋ ଉପରେ ଚଢିଯିବ? ଆଲୋ ଏଇ, ମତେ କଣ କହୁଛୁ ତୁ? ପକା ଛତ୍ରୀଟା ଲୋ।
ମୁଁ ଛତରୀ?
ହଁ।
ତୋ ନିଜର ବାପା ମା ଠିକ ଅଛି ନା ଲୋ? ତୁ ଛତିରି ଛପରି ଛତିରି ଛପରି।
ଆଲୋ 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 ଆଲୋ, କଣ ମୋ ବୋପା ମା ନା ଗଲୁ? ବାଡ଼ି ଖାଇ।
କଣ କରିବୁ? କଣ କରିବୁ?
ଏ ବାଡ଼ି ପଡା ତ ଜାଗା ଫଟେଇ ଦେବି।
କଣଟା କରିବୁ?
ଏ ବାଡ଼ି ଏ ବାଡ଼ି ପଡା ଯୋଗିକା କଣ କଲୁ?
କଣ କରିବୁ?
ମୋ ବୋପା ଉପରେ ଗଲୁ?
ହଁ, ତୋ ବାପା, ତୋ ବାପା ମା ଠିକ ନାହିଁ।
ଏ ମୋ ବାପା ମା କଣ ଠିକ ନାହିଁ? ଆଲୋ ତୋ ବୋପା ଚୋର, ଇଲୋ ତୋ ବୋଉ ଚୋର, ତୋ ମା ଚୋର, ତୋ ଭାଇ ଚୋର, ତୋ ଦାଦା ଚୋର, ଏ ବାଡ଼ି ଖାଇ, ତୋ ବଂଶର ସମସ୍ତେ ଚୋର ଲୋ।
ହେଲା।
ସମସ୍ତେ ଚୋର।
ହେଲା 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 ହେଲା, ତୁ ମତେ କଣ କରିବୁ?
ନା, ତୋର ମୋର ଆଜିଠାରୁ ସମ୍ପର୍କ ସବୁ ତୋ ସାଙ୍ଗରେ କିଛି ତୁ ମରିବୁ ଲୋ, ଚୋରଣୀ ଚୋରଣୀ।
ହଁ, କଟି ଯାଉ। ଯାଉ ଲୋ, ଯାଉ। ହଁ, ଯାଉ ଲୋ, ଯାଉ ଲୋ, ଯାଉ ଲୋ, ତୋ ମୁହଁରେ ମୋର ନିଆଁ ଲୋ ତୁ।
ପ୍ରିୟଙ୍କା, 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 କଣ୍ଟ୍ରୋଲ କର ତମ।
ଆଉ ମୁଁ ତାକୁ ଏତେ କଷ୍ଟରେ ଉଠେଇକି ଆଣିଥିଲି, ମତେ କେମିତି ଗାଳି ଦେଇକିରି ଗଲା।
ଓକେ ଓକେ, ମାଇଣ୍ଡ କରନି ଏତେ। ଆମର ଶୋରେ ଅଛି, ତମେ ଶୋରେ କାନ୍ଦିବ ନା। ଓକେ, ଯା ବସ ବସ। ତମେ ହସିଲେ କେତେ ସୁନ୍ଦର ଦେଖାଯାଉ, ଏମିତି କାନ୍ଦିଲେ ଭଲ ଲାଗୁନ। ହସ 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 ଟିକେ। ଚଷମାରେ ତମେ ପୁରା ସେକ୍ସି ଲାଗୁଥିଲ କିନ୍ତୁ, ଯାହା ବି କୁହ।
ଅତସୀ ମ୍ୟାଡାମ କହିଲେ ଚଷମା ତମକୁ ଭଲ ଲାଗୁନି, ଓହ୍ଲେଇ ଦିଅ।
ହଁ ପରା।
ଆମ ଉପରେ ରହନ୍ତି ଘର ଭଡା ନେଇକି।
ଆଚ୍ଛା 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 ଓହୋ। ଆଚ୍ଛା ପ୍ରିୟଙ୍କା, ତମକୁ କିଛି ସରକାରୀ ଆଉ ବେସରକାରୀ ସାହାଯ୍ୟ ନିଶ୍ଚୟ ମିଳୁଥିବ?
ଆଲା ଆଲା, ଆଲା, କି କଥା କହୁଛୁ ବା? ଏ ସରକାରୀ ବେସରକାରୀ ସାହାଯ୍ୟ ଯଦି ଦିଅନ୍ତେ ମଲା, ମୁଁ ବହୁତ ଟେକିକି ଧରନ୍ତି ସରକାରକୁ। ମତେ ତଳେ କଚାଡ଼ି ଦେବାକୁ ଇଚ୍ଛା ହଉଛି। ଦେଖୁନୁ, ମୁଁ ଥରେ ଗଲି ଯୋଉ ଭୋଟର ପରିଚୟ ପତ୍ର କାର୍ଡ କରିବାକୁ, ଏ ଯାଇକିରି କହିଲି, ଏ ବାବୁ, ମତେ ଟିକେ ସେ ଯୋଉ ଭୋଟର ପରିଚୟ ପତ୍ର କାର୍ଡ ଗୋଟେ ଦଉନ, ମତେ ବହୁତ ଅସୁବିଧା ହଉଛି। ସେ ବାଡ଼ିପଡ଼ା ଅଫିସର କହିଲା, ତୁ ମର୍ଦ କି ମାଇପ, ଆଗେ ଯା ଡାକ୍ତର ପାଖରୁ ସାର୍ଟିଫିକେଟ ଆଣିବୁ, ତାପରେ ତତେ ଆମେ ଦବୁ। ଆରେ ମୋ ବହୁତ ରାଗ ଚିଡ଼ିଲା।
ମୁଁ ତ କିଛି କରିପାରିବିନି। ନାଲିସ କରିବାକୁ ଥାନାକୁ ଗଲି। ସେଠି ଇନ୍ସପେକ୍ଟର ଆଲୋକ ଜେନା ଥିଲା। ମୁଁ କହିଲି, ଏ ମତେ କଣ ଇଏ ଏମିତି କହୁଛି, ତମେ ତାକୁ ଟିକେ ଆରେଷ୍ଟ କଲ। ବାଡ଼ିପଡ଼ା ଆଲୋକ ଜେନା ମା ପେଟେ ମାଲ ପିଇକିରି ମତେ କହୁଛି ଚିକିନି ଚାମିଲି ଗୀତ ନାଚ, ତାପରେ ମୁଁ ଯାଇକି ତତେ ଯାଇକି ଆରେଷ୍ଟ କରିବି। ତାକୁ କଣ କରିବୁ କହୁ?
ଓହୋ, ସତରେ କଣ ବି ଆଉ କରିପାରିବ?
ହଁ ପା।
ଠିକ ଅଛି ପ୍ରିୟଙ୍କା, ଆଉ ଗୋଟେ ପ୍ରଶ୍ନକୁ ଯିବା।
କହୁନ।
ସେଇ ଜମି ଜମା କେସ୍ ନେଇ ତମେ ଥରେ ଗୋଟେ ରାରାଇଙ୍କ ପାଖକୁ ଯାଇଥିଲ, କିନ୍ତୁ ତାଙ୍କ ସାମ୍ନାରେ ଡ୍ରେସ୍ ଖୋଲି ଦେଇଥିଲ, ସତ ନା ମିଛ? ସତ ନା ମିଛ?
ସତ।
ସତ? ସତ କହୁଛ? ଆଚ୍ଛା, ତମେ ସତ କହୁଛ କି ମିଛ କହୁଛ, ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ତ ନିହାତି ବତେଇବ।
ଦେଖିଲ ନା?
ସତ।
ଭଲ, ତମର ଇଏ ଇଞ୍ଜିନଟା ଭଲ ଟାଣୁଛି ଲୋ, ସବୁ ସତ କଥା ଗୁଡ଼ା କହିଦଉଛି।
ଏମିତି କଣ ଗୋଟେ ପରିସ୍ଥିତି ଥିଲା ତମକୁ ଡ୍ରେସ୍ ଖୋଲିବାକୁ ପଡିଲା?
ଆଉ ଦେଖୁନୁ, ଏ ଯୋଉ ଇନକମ ସାର୍ଟିଫିକେଟ ବାହାର କରିବାକୁ ମୁଁ ଯାଇକିରି ଆରଆଇ କି କହିଲି, ମୋର ଗୋଟେ ଦରକାର ଥିଲା।
ହଁ, ହଁ, ହଁ।
ଏଠୁ କହିଲି ଗୋଟେ ସାର୍ଟିଫିକେଟ ମତେ ବାହାର କରିଦେନି ପଟପଟ।
ହଁ ହଁ
ଏଠୁ ସେ ବାଡ଼ିପଡ଼ା ମତେ କହୁଛି, ତୁ 10ଟା ବେଳେ ମୋ ବସାକୁ ଆ, ସେଇଠି ଅଛି କାଗଜପତ୍ର, ମୁଁ ବାହାର କରିଦେବି। ରାତି 10ଟା ବେଳେ ମୁଁ ମୋର ଗଲି, ଏ ରିକ୍ସାରୁ ଓହ୍ଲେଇକିରି ଯାଇକି ଯେତେବେଳେ ପହଞ୍ଚିଲି, ଇଲୋ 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 ଇଲୋ, ମୁଁ ସେଠି ଦେଖିଲା ବେଳକୁ ଆରଆଇ, ଅମିନ, ଭେଣ୍ଡର, ସେ ବିଲ୍ଡର ଏସବୁ ବସିକିରି ମଦ ପିଉଛନ୍ତି, ମଟନ ଖାଉଛନ୍ତି। ହଁ, ସେ ବାଡ଼ିପଡ଼ା ଅମିନ ଯୋଉଟା ମତେ ଟାଣି ନେଲା, ଟାଣି ନେଇକିରି କହୁଛି, ଟିକେ ଚିକିନି ଚମେଲି ନାଚଟା ନାଚୁନୁ। ହଁ, ହେଲା।
କାଇଁ ଏତେ ରାତିରେ ଯାଉଥିଲ ବେକାରୀ?
ନା, ନାଚିଲି, ଆରୁ ଦରକାର, ମୋର ସାର୍ଟିଫିକେଟଟା ନିହାତି ଅର୍ଜେଣ୍ଟ ଦରକାର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ନାଚିଲି, ଦେହରୁ ପୁରା ଝାଳ ନାଳ ବାହାରି ପଇଲା।
ହଁ, ହଁ।
ତାପରେ ମୁଁ ଭାବିଲି ସାର୍ଟିଫିକେଟ ଦବ। ଆରଆଇ ମତେ କହୁଛି, ଏଇ ପନଖା, ଟିକେ ଏଇଠିକି ଆଇଲୁ। ମୁଁ କହିଲି ବୋଧେ ସାର୍ଟିଫିକେଟ ଲେଖିକି ଦବ ନା କଣ।
ପନକା ଡାକିଲା?
ହଁ।
ପ୍ରିୟଙ୍କା ନା ପନଖା?
ମତେ ପନଖା ଡାକିଲା ବାଡ଼ିପଡ଼ା। ମୋ ରାଗ ତ ଖାଲି ମୋର ଖାଲି ତଳୁ ଖାଲି ଉପରକୁ ଉଠି ଯାଉଥାଏ। ମତେ ଗୋଟେ ଗିନାରେ ମାଲିସ ତେଲ ଦେଇକିରି କହୁଛି, ମତେ ଟିକେ ଟୋଟାଲ ଗୋଡ଼ ହାତ ମୁଣ୍ଡ ମାଲିସ କଲୁ। ମୋ ରାଗ ତ ସେ ତେଲକୁ ଫୋପାଡ଼ିଲି ତା ମୁହଁକୁ, ପଳେଇ ଆଇଲି। ଆଉ କଣ କରିବି, ଏତେ ଲୋକ ଅଛନ୍ତି, କଣ କରିବି, ପଳେଇ ଆଇଲି। ପଳେଇ ଆସିକି ସକାଳେ ଗଲି, ମୁଁ କହିଲି ହଉ ରେ, ଅଫିସରେ ବଇଛି। 11ଟା ବେଳେ ଯାଇକି ପହଞ୍ଚିଲି। ପହଞ୍ଚିକି ତ କପଡ଼ା ଖୋଲିଦେଲି। ଆଉ ମୁଁ କହିଲି କଣ ଡ୍ୟାନ୍ସ ଦେଖୁ, ଦେଖରେ ବାଡ଼ିପଡ଼ା, ତୁ ଦେଖରେ ଯୋଗଣି କ୍ୟା, ମତେ ସାର୍ଟିଫିକେଟ ଦଉନୁ।
ଓକେ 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 okay, ଠିକ ଅଛି। ପ୍ରିୟଙ୍କା, ତମେ ଗୋଟେ ପ୍ରମିସ୍ କର, ପ୍ରମିସ୍ କର, କେମିତି କର, ଆଉ କେବେ ଡ୍ରେସ୍ ଖୋଲିବନି।
ନା।
ଓକେ, ଯାହା ଅସୁବିଧା ହେଲେ ପୋଲିସକୁ କହିବ। ଓକେ।
ତତେ ଫୋନ କରିବି ଲୋ, ତୁ ଆଜିଠାରୁ ମୋର ବଉଳ ହେଲି ଲୋ, ଯାଇ ଫୁଲ।
ଓକେ, ଠିକ ଅଛି, ମତେ ଫୋନ କରିବ, ମୁଁ ତମକୁ ହେଲ୍ପ କରିବି।
ହଉ।
ଆଚ୍ଛା, ତମେ କଳିଙ୍ଗ ହିଞ୍ଜିଡ଼ା ମହାସଂଘ ଗୋଟେ କରିଛ।
ହଁ।
କାହିଁକି କରିଛ ସେ ସଂଘ?
ଆଲୋ ଆଲୋ, ଗୁମର କଥାଟା କହିବି କି?
ହଁ, କୁହ।
ଦେଖେ, ଆମ ହିଞ୍ଜିଡ଼ାଙ୍କର କଣ କିଛି ଜୀବନ ଅଛି କି? ଜୀବନ ଅଛି, ବଞ୍ଚୁଛୁ ମଣିଷ ଭଳିଆ। କିନ୍ତୁ ମୁଁ ବେଳେ ବେଳେ ଲାଗେ, ଦେଖେ, ଆଜିକାଲି ଯେମିତି ଯୁଗ ହେଲାଣି, ତମର ବିଜ୍ଞାନ ଯେମିତି ହେଲାଣି, ପୁଅ ଝିଅ ହେଇଯାଉଛି, ଝିଅ ପୁଅ ହେଇଯାଉଛି। କେତେବେଳେ ଆମ ଜାତିଟା ନିଶ୍ଚିହ୍ନ କରିଦେବ, ପୋଲିଓ ଯେମିତି ଖାଇକିରି ନିର୍ମୂଳ ହେଇଯାଉଛି, ଆଉ ପୋଲିଓ ହଉନି, ସେମିତି ଆମ ଜାତିଟା କେତେବେଳେ ନିଶ୍ଚିହ୍ନ ହେଇଥିବ, ସେଇ ଡର ମୋର ସବୁବେଳେ ଖାଲି ଦକ ଦକ ହୁଏ। ସେଇଥିପାଇଁ ମୁଁ ଗୋଟେ ସଂଘ କରିଛି। ସରକାରକୁ ସମସ୍ତଙ୍କୁ ଏ କଥାଟା କହିକି ଶିଖେଇବି ନା ଆମ ଜାତିଟା ଥାଉ।
ଥାଉ।
ଯେମିତି ସରକାର ତମର ବଣ୍ଡା ଆଦିବାସୀଙ୍କୁ ରଖୁନାହାନ୍ତି କି, ସେମିତି ଆମକୁ ଗେରେଦ କରିକି ବରଂ ରଖନ୍ତୁ, କିନ୍ତୁ ଆମର ଜାତିଟା ଥାଉ ଲୋ।
ଥାଉ। ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ଏବେ ଯାହା ଦେଖୁଛି, ହିଞ୍ଜଡ଼ା ମାନେ ଏମପି, ଏମଏଲଏ, ମିନିଷ୍ଟର ହଉଛନ୍ତି।
ହଁ ହଁ ହଁ
ତମକୁ କେବେ ଯଦି ଚାନ୍ସ ମିଳିବ, ତାହେଲେ ତମେ ଇଲେକ୍ସନରେ ଷ୍ଟାଣ୍ଡ କରିବ?
ହଁ, ଇଏ ପରା ଏଇ ଯୋଉ କୁମୁଦିନୀ ନୁହେଁ କି, ତୁ ଚିହ୍ନି ନଉ, ସେ ଗୋଟେ ସାଙ୍ଗ ମୋର।
ଆଚ୍ଛା ଆଚ୍ଛା।
ଏଥର ଭୁବନେଶ୍ୱର ଯୋଉ ଛିଡା ହେଇଥିଲା ପା ବିଏମସି ଇଲେକ୍ସନରେ। ହଁ, ହାରିଗଲା।
ହାରିଗଲା?
ମତେ ଅନିଚ୍ଛା ଲୋ, ମତେ ଜମା ଇଚ୍ଛା ନାହିଁ।
କାହିଁକି?
ଦେଖେ, ଏଇ ଯୋଉ ନେତା ଗୁଡା ନୁହେଁ କି, ଗରିବ ଗୁଡାଙ୍କ ପଇସା ନେଇକିରି ଖାଇକି ତଣ୍ଟି ଚିପୁଛନ୍ତି, ପେଟ ବଢଉଛନ୍ତି। ମୋର ଜମା ଇଚ୍ଛା ନୁହେଁ ଲୋ, ଗରିବ ଲୋକଙ୍କ ପଇସା ମୁଁ ଖାଇବି ନାହିଁ, ବୁଝିଲି ନା ଲୋ? ନିଶ୍ୱାସ ପଡିଯିବ ଲୋ। ତାଙ୍କର କିଛି ହବନି, ତାଙ୍କର ପିଲା ଛୁଆ ଗୁଡା ଖାଇବାକୁ ପିଇବେନି, ଘର ଦ୍ୱାର ଭାସିଯିବ, ମରିବେ। ତେଣୁ ମୋ ଦରକାର ନାହିଁ ଲୋ, ଭଗବାନ ମତେ ଯେମିତି ରଖିଛି ସେମିତି, ମୁଁ ଇଲେକ୍ସନ ଲଢିବିନି।
ଓକେ, ଠିକ ଅଛି। ହଁ, ମସ୍ତ ଦିଶୁଛ, ମସ୍ତ ଦିଶୁଛ। ଆଚ୍ଛା, ସତରେ ତମେ ତ ବହୁତ ଏବେ ୟଙ୍ଗ ଅଛ, ବିନା ସାହାଯ୍ୟରେ ଚଳି ଯାଉଛ। ଯେବେ ବୟସ ଅଧିକ ହେଇଯିବ, ଭବିଷ୍ୟତ କଥା କ'ଣ ଚିନ୍ତା କରିଛ?
ଆଲୋ, କିଏ କା ଭବିଷ୍ୟତ ଦେଖିଛି ଲୋ? ତୁ ତ ଭବିଷ୍ୟତ ଦେଖିଛି ନା ମୁଁ ମୋ ଭବିଷ୍ୟତ ଦେଖିଛି? କିଛି ନାହିଁ ଲୋ। ବୟସ ଗଡ଼ିଗଲେ ଆମର କାଠ ପଥର ସାଙ୍ଗରେ ସମାନ। ଆମକୁ କିଏ ପଚାରିବ ଲୋ? ତମର ବାହା ହେଲ, ଘଇତା ତମକୁ ପଚାରିବ। ଆମକୁ କିଏ ପଚାରିବ ଲୋ? ତେଣୁ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ବୁଢୀ ହେଇଯିବି, ସେତେବେଳେ ସେବାଦାସୀ ହେଇକି ନାଚିବି।
ଆଚ୍ଛା, ବଢିଆ ଚିନ୍ତା କରିଛ। କ'ଣ ନାଚିବ? ଏ ଆଇଟମ ସଙ୍ଗ?
ନା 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 ନା, ମଲା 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 ମଲା।
ଆଲୋ, ମୁଁ ଗୀତ କମ୍ପୋଜ କରିଦଉଛି।
କଣ compose?
ନାଚୁଛି, କମ୍ପୋଜ କରିଦଉଛି।
ଟିକେ ଶୁଣ।
ଦେଖ, ଏବେ ଗୋଟେ ଗୀତ ମୁଁ କମ୍ପୋଜ କରିଛି, ଏଟା ହାରମୋନି।
ଆଚ୍ଛା।
ହେ ଚକା ନୟନ, ମୋର ଗଳା ରତନ, ମୋର ଗଣ୍ଠିର ଧନ, ମୋର ଜୀବର ଧନ, ମୋର ହୃଦ ପାଷାଣ, ମୋର ଜୀବ ଧରନ, ମୋର ଗଳା ରତନ।
ଆରେ, ଆଗକୁ ଯିବନି?
ରଲ ପଡା, ମୁଁ ଫ୍ଲୋ କାଇଁ ଭାଙ୍ଗି ଦଉଛୁ? ମୁଁ ଟିକେ କମ୍ପ୍ଲିଟ କରେ।
ଆଚ୍ଛା, ହଉ।
ପ୍ରିୟଙ୍କା ହିଞ୍ଜିଡ଼ା ଗାଏ ଗୋଟେ ଜଣାଣ, ପ୍ରଭୁ ସୁଖ ମିଶାଣ, ପ୍ରଭୁ ଦୁଃଖ ହରଣ, ପ୍ରଭୁ ସୁଖ ଗୁଣନ, ପ୍ରଭୁ ଦେଲୋ 400 ଟଙ୍କା ଦେ, 400 ଟଙ୍କା ଦେ।
କାହିଁକି?
ଆଲୋ ଆଲୋ, ମଲା ଅବୁଝା ମଟନଟା। ହିଞ୍ଜିଡ଼ା ଗୋଡ଼ ଉଠିବ ମାନେ, ପାଟି ଖୋଲିବ ମାନେ ପଇସା ଦବୁ। ଦେ, 400 ଦେ।
ମାନେ କାହିଁକି ଦେବି? ସୋ ସରୁ।
ଆରେ, ସୋ ସରିବୁ? ଆଲୋ ଆଲୋ, ଆଉ କେତେ 3 ଘଣ୍ଟା ବସିଲିଣି, ଗୋଟା ଏତେ କରିକି ନାଚିଲି ଗାଇଲି, ଟଙ୍କା 400 ଦବୁନି? ଦେ ଦେ ଲୋ, କଣ ଅଛି, ସାନ ଭଉଣୀଟା ଦେ।
ସୋ ସରୁ ଦେବି।
ସୋ ସରିବ ସାର୍।
ଆଚ୍ଛା ଭିଉଅର୍ସ।
ଆରେ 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 ଆରେ, ବିଦୁସ୍ମିତା ତ ସବୁବେଳେ ସୋ ସାରୁଛୁ। ଇଏ କହୁଛୁ ଭିଅର୍ସ କରୁଛୁ, ମିଅର୍ସ କରୁଛୁ, ଏଗୁଡ଼ା ସବୁ କରୁଛୁ। ଆଜି ମତେ କରିବାକୁ ଟିକେ ଦେ। କେମିତି ଲୋ, ଏମିତି ନା?
ହଁ, ଆଉ ଗୋଡ଼ଟି ଆଉ ଟିକେ ଜାକିକି।
ଏମିତି?
ହଁ।
ହଉ।
ଆରେ କଣ?
ଆଉ ତୁ ମତେ ଡିରେକ୍ସନ ଦେ ନହେଲେ ମୁଁ କେତେ ଇଏ କରି।
କହୁଛୁ ତମେ କେତେ ସୁନ୍ଦର ଦେଖାଉଛ ବୋଲି।
Thank you. ବାଡ଼ି ବାଡ଼ି ଟିଭି ଖୋଲିକିରି 9:30 ରାତି ତ 11ଟା ପର୍ଯ୍ୟନ୍ତ କଣ ଦେଖିବ ନା କଣ? ଯାଉନ ରୋଷେଇବାସ କରି ଛୁଆଙ୍କୁ ଖାଇବା ପିଇବାକୁ ଦବ। କାଲି ସକାଳୁ ଉଠିକି ଘଇତା ତମର ଅଫିସ ଯିବନି କି? ହଁ, ଏଇ ପ୍ରୋଗ୍ରାମଟା ତମକୁ ଭଲ ଲାଗିଲା, ଖରାପ ଲାଗିଲା, ଚିଠି ଦବ ଇଏ ବିଦୁସ୍ମିତା ପାଖକୁ, ମତେ ଫୋନ କରିବ। ସୁଇଚ୍ ଅଫ୍ କର ଲୋ ବାଡ଼ି ପଡ଼ି। ସାରିଦେଲି, ଯା ଦେ, 400 ଟଙ୍କା ଦେ। 400 ଦଉନୁ।
ପୁଣି ଥରେ?
ଆଲୋ, କି କଥା ଆଲୋ, ନା 300 ଦଉନୁ।
ଆଚ୍ଛା ହଉ। ଠିକ ଅଛି। ମୁଁ ତ ଶୋକୁ ଆସିଛି ନା, ପର୍ସ ନେଇକି ଆସିନି। ତମମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ରେସ୍ପେକ୍ଟ କରେ। ଓକେ, ଆଉ ତମେ ତ ଯୋଉ ଅଳଙ୍କାରରେ ସଜେଇ ହେଇଛ, ମୋ ପାଖରେ ତ କିଛି ନାହିଁ। ମୋର ଗୋଟେ ଫେଭରେଟ ରିଙ୍ଗ ଅଛି, ମୁଁ ତମକୁ ଦେବି, ନିଅ। ୱାଓ, ତମକୁ କେତେ ସୁଟ୍ କରିଛି। Thank you.
ଆଲୋ ଆଲୋ ଆଲୋ, ବିଦୁସ୍ମିତା।
ହଁ।
ଥରେ ନାଚ ଲୋ।
ନା ମ।
କି କଥା ଲୋ, ଥରେ ନାଚ। ଶୁଣୁ, ଏ ଜଗଣଖିଆ ମାଇକି ବାଲା ଶୋଇ ପଇଲୁ କି? ଶୁଣୁ, ସେ ଯୋଉ ଗୋଟେ ଏଇ ଯୋଉ ଚିକିନି ଚମେଲି ଗୀତ ଟିକେ ନଗେଇଲୁ, ଆମେ ଟିକେ ନାଚିବୁ।
ଚିକନି ଚମେଲି?
ହଁ, ସେଇଟା ମୋର ଫେଭରେଟ ହେଲା।
ସତରେ?
ଜଗଣଖିଆ, ଆରେ କୁଆଡେ ଗଲୁ? ଏ କାଲୁଗୁଣ୍ଡା ବାଡ଼ିପଟା ନାଚୁ ତୁ ସେଇଠି, ମୋ ପାଖକୁ ଆସିବୁ ତ ଗାଲକୁ ଠୋକିନି ବଜେଇଦେବି। ହଁ।
आई चिकनी चमेली छुप के अकेली पौआ चढ़ा के आई। आई चिकनी चमेली छुप के अकेली पौआ चढ़ा के आई।
ପିଉନା, କି କଥା, ଚାଲ।
ଦିଟାଙ୍କ ଏକା ଟେଷ୍ଟ ଲାଗୁଛି।
ବା, ସେଇଟା ହଉଛି କଥା। ଏଇଟା ହଉଛି 22 ଟଙ୍କା ଲିଟର ଅରିଜିନାଲ, ଏଇଟା ହଉଛି 12 ଟଙ୍କା ଲିଟର। ୟା ଭିତରେ ମୁଁ ପାଉଡର ଗୁଣ୍ଡ ମିଶେଇଛି, କିନ୍ତୁ ଜାଣିପାରୁନ।